ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି ଡିଲରଙ୍କୁ ମନ୍ତ୍ରୀଙ୍କ ଚରମବାଣୀ, ଖାଉଟିଙ୍କୁ ଭଲ ବ୍ୟବହାର ନକଲେ ହେବ କାର୍ୟ୍ୟାନୁଷ୍ଠାନ, ପରିମାଣ କମ ହେଲେ ଡିଲରଙ୍କୁ ହେବ ଜେଲ। ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଡିଲରମାନଙ୍କ ବିରୋଧରେ ଅନେକ ଅଭିଯୋଗ ରହିଛି। 24 ବର୍ଷ ହେଲାଣି ସେମାନେ ଡ଼ିଲର ହୋଇ ଅଏସ କରୁଛନ୍ତି। ସେମାନେ ପୂର୍ବର ଥିବା ବସ୍ ପାଇଁ ଏମିତି ବ୍ୟବହାର କରୁଛନ୍ତି। ତାଙ୍କର ସେ ବସ୍ ଆଉ ନାହାନ୍ତି। ଯେଉଁ ଡିଲରଙ୍କ ବିରୋଧରେ ଅଭିଯୋଗ ଆସିବ, ତାଙ୍କ ବିରୋଧରେ କଡ଼ା କାର୍ୟ୍ୟାନୁଷ୍ଠାନ ହେବ। ତାଙ୍କୁ ବାହାର କରି ନୂଆ ଡିଲର ଦିଆଯିବ। ଆମେ ଚାହୁଁଛୁ ଭଲ ଖାଉଟିଙ୍କୁ ବ୍ୟବହାର ସହ କ୍ୱାଲିଟି ଆଉ କ୍ବାଣ୍ଟିଟି ରହୁ। ପରିମାଣ କମ ରହିଲେ କଞ୍ଜ୍ୟୁମର ଆକ୍ଟ ଅନୁସାରେ କାର୍ୟ୍ୟାନୁଷ୍ଠାନ ହେବ। ସେମାନଙ୍କୁ ଫାଇନ ସହ ଜେଲ ମଧ୍ୟ ହୋଇପାରେ ବୋଲି କହିଛନ୍ତି ମନ୍ତ୍ରୀ। ରାସନ ଦୁର୍ନୀତି, ଡିଲରଙ୍କୁ ଚରମବାଣୀ। ରାସନ ଡିଲରଙ୍କୁ ମନ୍ତ୍ରୀଙ୍କ ଚରମବାଣୀ, ଖାଉଟିଙ୍କୁ ଭଲ ବ୍ୟବହାର ନକଲେ ହେବ କାର୍ୟ୍ୟାନୁଷ୍ଠାନ। ତ ରାସନ ପରିମାଣ କମ ହେଲେ ଡିଲରଙ୍କୁ ହେବ ଜେଲ। ଡିଲରମାନଙ୍କ ବିରୁଦ୍ଧରେ ରହିଛି ଅନେକ ଅଭିଯୋଗ। 24 ବର୍ଷ ହେଲାଣି ଡ଼ିଲର ହୋଇ ଅଏସ କରୁଛନ୍ତି। ଡିଲରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲେ ହେବ କଡ଼ା କାର୍ୟ୍ୟାନୁଷ୍ଠାନ ଓ ପୁରୁଣା ଡିଲରଙ୍କୁ ବାହାର କରି ନୂଆ ଡିଲର ଦିଆଯିବ। ତ ଆପଣମାନେ ଜାଣିଲେ, ଯେଉଁ ଆଗରୁ ଯେଉଁ ସରକାର ଥିଲେ, ତାଙ୍କ ଯେଉଁ ଡିଲରମାନେ ଥିଲେ, ସେମାନେ ଯେଉଁମାନେ ଖାଉଟିମାନେ ସେମାନଙ୍କୁ ଭଲ ବ୍ୟବହାର କରୁନଥିଲେ, କମ୍ କମ୍ ଜିନିଷ ଦେଉଥିଲେ ଆଉ କ୍ୱାଲିଟି ମଧ୍ୟ ବହୁତ ଖରାପ ଦେଉଥିଲେ। ତ ସେସବୁ ଏବେ ଆଉ ଚଳିବନି। ମନ୍ତ୍ରୀ କହିଛନ୍ତି ଯେ ଏମିତି ଯଦି କେଉଁ ଡିଲର ଦେଖାଯାଏ, ତାହେଲେ ତାକୁ ତୁରନ୍ତ ବାହାର କରିଦିଆଯିବ ଆଉ ଜୋରିମାନା ଆଉ ଜେଲ ଦଣ୍ଡ ବି ହେବ। ସେଇଥିପାଇଁ ମନ୍ତ୍ରୀଙ୍କର ଚରମବାଣୀ ଅଛି ଯେ ଖାଉଟିମାନଙ୍କ ସହ ଭଲ ବ୍ୟବହାର କରିବ ଆଉ ଭଲ ଜିନିଷ ବି ଦେବ। ତ ବର୍ତ୍ତମାନ ଆପଣମାନେ ଖୁସି। ଏହିପରି ଆଉ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଯଦି ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରି ଏଇ ଜିନିଷକୁ ଜଣାଇ ଦିଅନ୍ତୁ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।